ହ୍ୟାଲୋ।
ଓଭର। ଗତକାଲି ଆମେ 7 ଉଁ ସାରି ଦେଇଥିଲେ, ଆଜି 7 ଚ କରିବା। ଦେଖ, 1 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ ଜିନିଷର ଦର ଦିଆହେଇଛି। ଆଉ ଯେମିତି ଗୋଟେ ଖାତାର ଦାମ ଦିଆଯାଇଛି 4 ଟଙ୍କା 50, ଗୋଟେ ପେନସିଲର ଦାମ ଦିଆଯାଇଛି ଟଙ୍କାଟେ, ଗୋଟେ କଲମର ଦାମ ଦିଆଯାଇଛି 8 ଟଙ୍କା 50, ଗୋଟେ ରବରର ଦାମ ଦେଇଛି 50 ପଇସା, ଗୋଟେ ଜ୍ୟାମିତି ବାକ୍ସର ଦାମ ଦେଇଛି 28 ଟଙ୍କା, ଗୋଟେ ରଙ୍ଗ ବାକ୍ସର ଦାମ ଦେଇଛି 32 ଟଙ୍କା, ଗୋଟେ ରଙ୍ଗ ତୁଳିର ଦାମ ଦେଇଛି 3 ଟଙ୍କା। ତମେ ଉପର ଜିନିଷ ଗୁଡାକୁ ଦେଖିକି ଆମେ ଗୋଟେ ଚିଠା ପ୍ରସ୍ତୁତ କରିବା। ତ ଦୋକାନକୁ ମୋଟ କେତେ ଟଙ୍କା ଦବ? 5ଟି ପେନସିଲ, 5ଟି ଖାତା, 3ଟି ପେନସିଲ, 2ଟି କଲମ, 4ଟି ରବର, ଆଉ ଜ୍ୟାମିତି ବାକ୍ସ ଗୋଟେ, ରଙ୍ଗ ବାକ୍ସ ଗୋଟେ। ତାକୁ ଗୋଟେ ଲିଷ୍ଟ କରିବ। ଆଚ୍ଛା, କେମିତି କରିବ ଦେଖ, 53 ପୃଷ୍ଠାରେ ଗୋଟେ ଚାର୍ଟ ଦିଆହେଇଛି। ଇଏ ଯେମିତି ଚାର୍ଟ ଲେଖା ହେଇଛି ତମେ ସେମିତି ଲେଖିବ। କେମିତି କରିବ ଦେଖ। ଦେଖ, ଏମିତି ଗୋଟେ ଘର କରିଦେଲ, ଚାରିକଣିଆ ଘରଟେ। ଏମିତି ଗୋଟେ ଚାରିକଣିଆ ଘର କଲ। ପ୍ରଥମେ ଲେଖିଲ ଜିନିଷର ନାମ। ଏଟା ହେଲା ଜିନିଷର ନାମ। ଏଟା ହେଲା ପ୍ରଥମେ କ୍ରମିକ ନମ୍ବର, ସିରିଏଲ ଲକ୍ଷ୍ୟ କ୍ରମିକ ନମ୍ବର, ଇଏ ହେଲା ଗୋଟେ ଘର। ତାପରେ ଜିନିଷର ନାମ, ସିଏ ହେଲା ଗୋଟେ ଘର, ସିଏ ଗୋଟେ ଘର। ଜିନିଷର ନାମ ଇଏ ହେଲା ଗୋଟେ ଘର। ତାପରେ ପରିମାଣ, କେତେ ପରିମାଣର ଜିନିଷ କିଣିଲ, ପରିମାଣ। ଆଚ୍ଛା, କୋଉ ରେଟରେ ଦାମ ହେଲା, ଦର କିଲୋ ହେଲା, ଦର ରେଟ୍ ହେଲା କିଲୋଗ୍ରାମ ପ୍ରତି। ଏଟା କିଲୋଗ୍ରାମ ପ୍ରତି, ଆମ ସବୁ ଜାଗାରେ ତ କିଲୋଗ୍ରାମ ପ୍ରତି ନାହିଁ, ଦରଟା ଦେଖିବା ଆଉ ଗୋଟେ ଏକଟି ପ୍ରତି, ଆଉ ଗୋଟିଏ ଏକଟି ପ୍ରତି। ତାପରେ ଏଇଟା ହେଲା ମୋଟ, ମୋଟ ଦାମ ହେଲା। ଏଠି କଣ କଣ ଜିନିଷ ଦେଖ ଅଛି? ଖାତା କ୍ରମିକ ନମ୍ବର 1, ଏଟା ହେଲା ଖାତା। କ୍ରମିକ ନମ୍ବର 2 ପେନସିଲ, ପେନସିଲ। କ୍ରମିକ ନମ୍ବର 3 କଲମ। ତାପରେ ରବର, କ୍ରମିକ ନମ୍ବର 4 ରବର। କ୍ରମିକ ନମ୍ବର 5 ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସ। ତାପରେ ରଙ୍ଗ ତୁଳି 6। ରଙ୍ଗ ତୁଳି 1 2 3 4 5 6, 6ଟା ଜିନିଷ। 1 2 3 4 5 7ଟା କଣ ହେଇଗଲା, କୋଉଠି ଛାଡ଼ିଦେଲି କି? ଖାତା ପେନସିଲ କଲମ, ଖାତା ପେନସିଲ କଲମ, ରବର ବାକ୍ସ, ରଙ୍ଗ ତୁଳି, ରଙ୍ଗ ବାକ୍ସ ଗୋଟେ ରହିଯାଇଛି, ଲେଖିଛ ରଙ୍ଗ ବାକ୍ସ, ରଙ୍ଗ ବାକ୍ସ, ରଙ୍ଗ ବାକ୍ସ। ଆଚ୍ଛା, ଏଠି ହେଲା ପରିମାଣ। ବର୍ତ୍ତମାନ ପ୍ରଶ୍ନରେ ଦେଖିବା ପରିମାଣ କେତେ। ସେଟା ତୁମେ ଦୋକାନୀକୁ ମୋଟ କେତେ ଟଙ୍କା ଦବା? ଖାତା ହେଲା 5ଟା, ଦେଖ ଖାତା ହେଲା 5ଟା, ପେନସିଲ 3ଟା, ପେନସିଲ ହେଲା 3ଟା, କଲମ 2ଟା, କଲମ 2ଟା, ରବର 4ଟା, ଜ୍ୟାମିତି ବାକ୍ସ ଗୋଟେ, ରଙ୍ଗ ବାକ୍ସ ଗୋଟେ। ତାହେଲେ ଏଠି ରଙ୍ଗ ତୁଳି ନାହିଁ, ଏଠି 6ଟା, 1 2 3 4 5 6ଟା ଜିନିଷ ସେ କିଣିବ। ତାହେଲେ ଏଠି ରଙ୍ଗ ତୁଳି ନାହିଁ, ତେଣୁ ରଙ୍ଗ ତୁଳିଟା ଲେଖିବା ଦରକାର ନାହିଁ। ଏଟା ଖାଲି ରଙ୍ଗ ବାକ୍ସ ଲେଖିବ, ରଙ୍ଗ ତୁଳି ଲେଖିବା ଦରକାର। ରଙ୍ଗ ବାକ୍ସ, ରଙ୍ଗ ବାକ୍ସ, ରଙ୍ଗ ବାକ୍ସ କେତେଟା? ଗୋଟେ। ଆଚ୍ଛା, ତାର ରେଟ୍ ସବୁ ପକେଇବା ବର୍ତ୍ତମାନ। ରେଟ୍ କେତେ? ଖାତାର ଦାମ 4 ଟଙ୍କା 50, 4 ଟଙ୍କା 50। ପେନସିଲର ଦାମ ଟଙ୍କାଟେ, 1 ଟଙ୍କା। କଲମର ଦାମ 8 ଟଙ୍କା 50, କଲମ ହେଲା 8 ଟଙ୍କା 50। ରବର ହେଲା 50 ପଇସା, ଟଙ୍କା 0 50 ପଇସା। ତାପରେ ଜ୍ୟାମିତି ବାକ୍ସ 32 ଟଙ୍କା, ଏଟା ହେଲା 32 ଟଙ୍କା। ତାପରେ ରଙ୍ଗ ବାକ୍ସ ନା ଜ୍ୟାମିତି ବାକ୍ସ 28 ଟଙ୍କା, ଜ୍ୟାମିତି ବାକ୍ସଟା 28 ଟଙ୍କା, 28 ଟଙ୍କା। ରଙ୍ଗ ବାକ୍ସଟା 32 ଟଙ୍କା, ରଙ୍ଗ ବାକ୍ସଟା 32 ଟଙ୍କା ଲେଖିଲେ। ବର୍ତ୍ତମାନ ଏଇଠି କଣ କରିବା? ମୋଟ ଦାମ ବାହାର କରିବା। ଏଇଟାରେ ଏଇଟାକୁ ଗୁଣି ପକାଅ, ଏଇଟାରେ ଏଇଟା ଗୁଣି ପକାଅ, ଏଇଠି ଲେଖିବ, ଏଇଟାରେ ଏଇଟା ଗୁଣି ପକାଅ, ଏଇଠି ଲେଖିବ, ଏଇଟା ଗୁଣି ଦବ, ଏଇଠି ଲେଖିବ, ଏଇଠି ଗୁଣି ଦବ, ଏଇଠି ଲେଖିବ, ଗୁଣି ଦବ, ଏଇଠି ଲେଖିବ। ବର୍ତ୍ତମାନ 4 ଟଙ୍କା 50ରେ 5 ଗୁଣିବ, କେତେ ହବ? 4 ଟଙ୍କା 50ରେ 5 ଗୁଣିଲେ 5 0 0, 5 25ରୁ 5 ନେଲା 2, 5 20 2 22, 22 ଟଙ୍କା 50। ଆଚ୍ଛା, ଏଟା ହେଲା ତିନିଟା, ତିନିଟା ହେଲେ 1 ଟଙ୍କା ଗୁଣନ 3 ହେଲା 3 ଟଙ୍କା। ଏଟା ହେଲା 3 ଟଙ୍କା। ଠିକ ଟଙ୍କା ଘରେ ଟଙ୍କା, ପଇସା ଘରେ ପଇସା ରଖିବ, ମିଶିବାକୁ ସୁବିଧା ହବ। ତାପରେ 8 ଟଙ୍କା 50ରେ 2 ଗୁଣିବା, ଦେଖ 5 0 2 0 0, 2 5 10 0 ହେଲା 1, 8 2 16 1 17। ଆଉ ଟିକେ ବୁଝେଇବା। ତାପରେ 28 କେ 28, ଧର 32 କେ 32। ହେଇଗଲା। ବର୍ତ୍ତମାନ ଲେଖିଲ। ତାପରେ ତଳେ ରହିବ, ଏଠି ଲେଖି ସାରିଲ, ବାସ୍। ଏଇ ତଳରେ କଣ ଲେଖିବ? ସର୍ବମୋଟ କେତେ ଟଙ୍କା? ଏଟା ହେଲା ମୋଟ। ମୋଟ ବର୍ତ୍ତମାନ ମିଶେଇବା। 1 2 3 4 5, ଆଉ ଗୋଟେ କୋଉଟା ଛାଡ଼ିଦେଲେ କି? 6ଟା 5ଟା ହେଲା, କୋଉଟା ଛାଡ଼ିଦେଲେ? 4 ଟଙ୍କା 50ରେ 5 ଗଣିଲି, ଟଙ୍କା 3 ଟଙ୍କା 17 ଟଙ୍କା, ଏଇଠି ଗୋଟେ ଛାଡ଼ିଦେଇଛି। 50 2 ଟଙ୍କା ଏଇଠି ହବ। ମଝିରେ ଗୋଟେ ଛାଡ଼ିଦେ। 17 ଟଙ୍କା, 50 2 ଟଙ୍କା, 28 ଟଙ୍କା। ଏଟା ହେଲା 28 ଟଙ୍କା, ଏଟା ହେଲା 32 ଟଙ୍କା। ଏଟା ବର୍ତ୍ତମାନ ମିଶାଅ, 0 5 2 8 10 2 12 7 19 3 22 2 24 4 ନେଲା 2, 2 3 5, 5 2 7, 7 1 8, 8 2 10। ତାହେଲେ 104 ଟଙ୍କା 50 ଟଙ୍କା ମୋଟ ଖର୍ଚ୍ଚ ହବ। ହେଲା, ତାହେଲେ ମୋଟ କେତେ ହେଲା? 104 ଟଙ୍କା 50 ପଇସା। ଏଇଟା ହେଲା 1 ନମ୍ବରର କଟା, ଏଇଟା ହେଲା କଟା, ଏଇଟା 1 ନମ୍ବର। ତାପରେ ବର୍ତ୍ତମାନ ଖ ନମ୍ବର। ହଁ
ଭାଇ, ମତେ ଆଉଥରେ ଟିକେ ବୁଝେଇଦେବେ କି?
ହଁ, ସିଓର। ଦେଖ ଦେଖ, ମ୍ୟୁଟ କର, ମ୍ୟୁଟ କର, ମ୍ୟୁଟ। ଦେଖ, ତମ ବହିରେ ଯୋଉ ଚାର୍ଟ ଦେଇଥିଲା ମୁଁ ସେ ଚାର୍ଟକୁ ଲେଖିଲି ଆଗେ। ତମର ଗୋଟେ ଏଇଭଳିଆ କ୍ରମରେ ଆଗ ଟେବୁଲଟେ ବନେଇବ, କୋଉ କୋଉ ଜିନିଷ କିଣୁଛ, କେତେଟା ଜିନିଷ କିଣୁଛ ଗଣିବା ପାଇଁ ଏଠି ଗୋଟେ କ୍ରମିକ ନମ୍ବର ଦବ। କି କି ଜିନିଷ କିଣୁଛ, ଜିନିଷର ନାଁ ଦେଇକି ସେ ଜିନିଷ ଗୁଡାକର ନାଁ ଲେଖିଦବ। କୋଉ ଜିନିଷର ପରିମାଣଟା କେତେ, ଯୋଉଟା କି ଦର ମାନେ ଗୋଟିକ ପ୍ରତି ପରିମାଣ କେତେ ପରିମାଣର ତମେ କିଣୁଛ, ସେ ପରିମାଣ ଗୁଡାକ ତମ ବହିରେ ପ୍ରଶ୍ନରେ ଦେଇଥିବ। ଏଠି ପ୍ରଶ୍ନରେ ଦିଆ ହେଇଥିଲା, ମୁଁ ସେଇଟା ଲେଖିଛି। କାହାର ରେଟ୍ କେତେ ଗୋଟେ ପ୍ରତି, ଯେମିତି କଲମ ଗୋଟି ହେଲା 4 ଟଙ୍କା, ଏଇଟା ଖାତା ଗୋଟା ଟଙ୍କା 4 ଟଙ୍କା 50, ପେନସିଲ ଗୋଟା ଟଙ୍କାଟେ, କଲମ ଗୋଟା 8 ଟଙ୍କା 50, ରବର ଗୋଟା 50 ପଇସା, ଜ୍ୟାମିତି ବାକ୍ସ ଗୋଟି 28 ଟଙ୍କା, ରଙ୍ଗ ବାକ୍ସ ଗୋଟି 32 ଟଙ୍କା। ମୁଁ ସେଇ ରେଟଟା ଲେଖିଲି। ତାପରେ କେତେ ଟଙ୍କା ଲେଖାଏଁ, ଯେମିତି ଖାତା 5ଟା, ଆଚ୍ଛା ଗୋଟା ଯଦି 4 ଟଙ୍କା 50, ତାହେଲେ 5ଟାର ଦାମ କେତେ? ଗୋଟେ ଖାତାର ଦାମ ଯଦି 4 ଟଙ୍କା 50 ପଇସା ହେଲା, ତାହେଲେ 5ଟା ଖାତାର ଦାମ କେତେ ହବ? ଏଠି ମୁଁ ଗୁଣିଲି ଏ ଦିଟା, 4 ଟଙ୍କା 50ରେ ମୁଁ 5 ଗୁଣିଲି, ହେଲା 22 ଟଙ୍କା 50। ସେମିତି ପେନସିଲ ଗୋଟିଏ ଯଦି ଟଙ୍କାଟା ହେଲା, 3ଟାର ଦାମ କେତେ? 1 ଟଙ୍କାରେ ମୁଁ 3 ଗୁଣିଲି, ହେଲା 3 ଟଙ୍କା। ସେମିତି କଲମ ଗୋଟି ଯଦି 8 ଟଙ୍କା 50 ପଇସା ହେଲା, ତାହେଲେ 2ଟା କଲମର ଦାମ କେତେ ହବ? ମୁଁ ଗୁଣିଲି 8 ଟଙ୍କା 50ରେ 2 ଗୁଣିଲି, ମୂଲ୍ୟଟା ସେଠି ଲେଖିଲି 17 ଟଙ୍କା। ସେମିତି ଗୋଟେ ରବର ଦାମ ଯଦି 50 ପଇସା ହେଲା, ତାହେଲେ 4ଟା ରବର ଦାମ କେତେ ହବ ନା 2 ଟଙ୍କା। ସେମିତି ଗୋଟେ ଜ୍ୟାମିତି ବାକ୍ସର ଦାମ ଯଦି 28 ଟଙ୍କା ହେଲା, ସେ ତ ଗୋଟେ ଆଉ, ତେଣୁ ସେ ଗୋଟିକ ରଖିଲି। ସେମିତି ଗୋଟେ ରଙ୍ଗ ବାକ୍ସର ଦାମ ହେଲା 32 ଟଙ୍କା, ମୁଁ ସେ 32 ଟଙ୍କା ଲେଖିଲି। ବର୍ତ୍ତମାନ ସମୁଦାୟ ଦାମଟା କେତେ? ଏଇଠି ମୋଟଟା ରହିଲା। ବର୍ତ୍ତମାନ ମିଶେଇଲି 0 5 2 8 10 2 12 7 19 3 22, 22 2 24 4 ହେଲା 2, 2 3 5, 5 2 7, 7 1 8, 8 2 10, 104 ଟଙ୍କା 50 ପଇସା ହେଲା। ତାହେଲେ ମୋଟ ହେଲା 104 ଟଙ୍କା 50 ପଇସା। ଜାଣିଲା ଚିନ୍ମୟ?
ଭାଇ।
ଜାଣିଗଲା ତ?
ଆଜ୍ଞା ଭାଇ।
ହଉ, ବର୍ତ୍ତମାନ ଆମେ ଖ ନମ୍ବରକୁ କରିବା। କ ନମ୍ବର ଜାଣିଗଲା, ବର୍ତ୍ତମାନ ଖ ନମ୍ବର କରିବା। ଖ ନମ୍ବରଟା ଠିକ ସେଭଳିଆ। ଖ ନମ୍ବର ଏଇଟା ମୂଲ୍ୟ ବଦଳିବ। ନିମ୍ନ ଜିନିଷ ତାଲିକା ଦେଲା, ତା ଚିଠା ତିଆରି କର ଏବଂ କେତେ ଦାମ ହବ ଲେଖ। ଏଇ ପରିମାଣଟା ବଢିବ, ପରିମାଣଟା ହେଇଛି, ସେ ଅନୁସାରେ ମୂଲ୍ୟଟା ମଧ୍ୟ ବଦଳିବ। ବର୍ତ୍ତମାନ ଦେଖ, ଖାତା ହେଲା 3ଟା, ଖାତା ହେଲା 3ଟା, ଜ୍ୟାମିତି ବାକ୍ସ ଗୋଟେ, ଜ୍ୟାମିତି ବାକ୍ସ ଗୋଟେ। ଏ 28 ଟଙ୍କା ଆଉ ଟିକେ ତଳ ଦେଇଦେବା। ଜ୍ୟାମିତି ବାକ୍ସ ହେଲା, ପେନସିଲ ଗୋଟେ, ପେନସିଲ ଗୋଟେ, ରବର ଗୋଟେ, ରବର ଗୋଟେ, କଲମ ଦିଟା, କଲମ ଦିଟା, ରଙ୍ଗ ବାକ୍ସ ଗୋଟେ, ରଙ୍ଗ ବାକ୍ସ ଗୋଟେ, ତୁଳି। ଏଇଠି ଆଉ ଗୋଟେ ଯୋଡ଼ିବାକୁ ପଡିବ, ଏଇଠି ଆଉ ଗୋଟେ ଅଛି ତୁଳି, ରଙ୍ଗ ତୁଳି। ଏଇଟା ଆଉ ଗୋଟେ ଯୋଡ଼ିବା।
ସିରିଏଲ ନମ୍ବର ଏଠି ପଡ଼ିଯିବ 7। ହେଲା ରଙ୍ଗ ତୁଳି। ରଙ୍ଗ ତୁଳି, ରଙ୍ଗ ତୁଳି ଦାମ କେତେ? ରଙ୍ଗ ତୁଳି ହେଲା, ରଙ୍ଗ ତୁଳି ଦାମ 3 ଟଙ୍କା। ରଙ୍ଗ ତୁଳି ଦାମ ହେଲା 3 ଟଙ୍କା। ବର୍ତ୍ତମାନ ପରିମାଣ କେତେଟା କିଣିବ? ରଙ୍ଗ ତୁଳି 2ଟା। ତାହେଲେ ଏଇ 7ଟା ଜିନିଷ ସେ କିଣିବ। 7ଟା ହେଲା ନା? ଦେଖ, 1 2 3 4 5 6 7। ହଁ, ବର୍ତ୍ତମାନ ରେଟ୍ ପକାଅ। 4 ଟଙ୍କା 50ରେ 3 ଗୁଣ କେତେ ହେଲା? 4 3 12, 13 ଟଙ୍କା 50। ଏଟା ହେଲା 13 ଟଙ୍କା 50। ଏଟା ଗୋଟେ 1 ଟଙ୍କା। ତାପରେ ଏଠି 2ଟା 8 ଟଙ୍କା 50ରେ 2ଟା। ଗୋଟେ କଲମ 2ଟା, ହଁ 17 ଟଙ୍କା। ତାପରେ ରବର ଗୋଟେ 50 ପଇସା। ମ୍ୟୁଟ କର, ମ୍ୟୁଟ କର, କିଏ ମ୍ୟୁଟ କରିଛ? ତାପରେ 28 ଟଙ୍କା। ତାପରେ 32 ଟଙ୍କା। ତାପରେ 3 ଦୁନେ 6 ଟଙ୍କା। ମୋର ଦାମ ଏଇଠି ବର୍ତ୍ତମାନ ମିଶେଇବ କେତେ ହେଲା? 0 5 5 10ରୁ 0 ନେଲା 1, ଦଶ 6 1 7, 7 2 9, 9 8 17, 17 7 24, 1 25, 3 28, 28ରୁ 8 ନେଲା 2, 2 3 5, 5 2 7, 7 1 8, 8 1 9। ଆଉ ତ 2 3 5, 5 2 7, 7 1 8, 8 1 9, 98 ଟଙ୍କା। ତାହେଲେ ଏଟା ହେଲା ମୋଟ, ମୋଟ ହେଲା, ମୋଟ ଦାମ ହେଲା 98। ଏଟା ଖ ନମ୍ବରଟା। ଏଇ ପ୍ରକାର ଚାର୍ଟ ବନେଇବ ହେଲା। ତେଣୁ ଏଇଟା ହେଲା କେତେ ପ୍ରଶ୍ନ ଏଟା? 7 6, ଅଭ୍ୟାସ ପାଠ 7 6, ଅଭ୍ୟାସ ପାଠ 7 6। ତେଣୁ ଅଭ୍ୟାସ ପାଠ 7 6ଟା ସରିଗଲା। ଆମେ ୟା ପରେ ତା ପର ପ୍ରଶ୍ନଟା ଦେଖିବା, 6 ପରେ 6ଟା ଦେଖିବା। ସୋମବାର ଆଜି କାଲି, କାଲି ପର 2 ଦିନ ହବନି ଯେ ସୋମବାର। ଏଇଟା ଜାଣିଗଲା କି ନାହିଁ? ଏଇଟା କାହାର ଡାଉଟ ଅଛି ପଚାର। ଏଇ ନମ୍ବରଟା କାହାର ଡାଉଟ ଅଛି ପଚାର। ଡାଉଟ ଅଛି? ଚିନ୍ମୟ
ଭାଇନା।
ହଉ, ଠିକ ଅଛି, ସାରିବା। ସାଇଲେନ୍ସ।